ଦର୍ଶକ ବନ୍ଧୁ, ରାତି 10ଟାର 10ଟି ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଏବଂ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ସମ୍ପର୍କୀୟ ଖବର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, କିନ୍ତୁ ରାତି 10ଟାର ବଡ଼ ଖବର ସମ୍ପର୍କରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ବୟାନ ରଖିଛନ୍ତି ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ରିୟା କହିଛନ୍ତି, ଚାପଗ୍ରସ୍ତ ଥିଲେ ସୁଶାନ୍ତ, ଏଥିପାଇଁ ସେ ନିୟମିତ ବ୍ୟବଧାନରେ ଡାକ୍ତରଙ୍କୁ ପରାମର୍ଶ ନେଉଥିଲେ ଏବଂ ସୁଶାନ୍ତଙ୍କ ସହ ତାଙ୍କର କୌଣସି ଅର୍ଥ ଦେଣନେଣ ନଥିଲା। ସୁଶାନ୍ତଙ୍କର ବାପା ଆଣିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏମିତିକି ସୁଶାନ୍ତ ଡ୍ରଗ୍ସ ନେଉଥିଲେ ବୋଲି ଏକ ସାକ୍ଷାତକାରରେ ରିୟା ଚକ୍ରବର୍ତ୍ତୀ କହିଛନ୍ତି। ଦର୍ଶକ ବନ୍ଧୁ, ସୁଶାନ୍ତଙ୍କର ମୃତଦେହକୁ ଦେଖି ଦୁଃଖ ପ୍ରକାଶ କରିଥିଲେ ରିୟା ଏବଂ ତାଙ୍କୁ ଯେଉଁ ବିଭିନ୍ନ ଢଙ୍ଗରେ ସମାଲୋଚନା କରାଯାଉଛି, ଏଥିନେଇ ନିଜର ପ୍ରତିକ୍ରିୟା ରିୟା ଆଜି ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି। ଦ୍ୱିତୀୟ ବଡ଼ ଖବର, ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ଛନ୍ଦି ହୋଇ ପଡ଼ିଥିଲା ବେଳେ ତାଙ୍କର ଭୁବନେଶ୍ୱର ଲିଙ୍କ ଏବେ ସାମ୍ନାକୁ ଆସିଛି। କିଛି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ବ୍ୟବସାୟୀଙ୍କ ସହ ଚାଟିଂ କରୁଥିଲା ବେଳେ ସେ ଭୁବନେଶ୍ୱରରେ ଥିବାର ସୂଚନା ଦେଇଛନ୍ତି। ଏମିତିକି ଭୁବନେଶ୍ୱରରେ ଭଲ ନିଶା ସାମଗ୍ରୀ ମିଳୁଥିବା ନେଇ ଏହି ଚାଟ୍ରେ ସେ ଉତ୍ତର ଦେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପଟେ ରିୟାଙ୍କର ଭୁବନେଶ୍ୱର ଲିଙ୍କ ପ୍ରସଙ୍ଗରେ ସିବିଆଇ ତଦନ୍ତ କଲେ ଓଡ଼ିଶା ପୋଲିସ ସହଯୋଗ କରିବ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। 2017ରେ ରିୟା ଚକ୍ରବର୍ତ୍ତୀ ଓଡ଼ିଶା ଆସିଥିଲେ। ତୃତୀୟ ଖବର ଉପରେ ନଜର ପକାନ୍ତୁ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବେଳେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ କରାଯାଇଛି। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଆଦିତ୍ୟଙ୍କ ସହ ସାକ୍ଷାତ ଦିନ ଠାରୁ ଆଦିତ୍ୟଙ୍କର ମୃତ୍ୟୁ ଘଟଣା ଦିନ ପର୍ଯ୍ୟନ୍ତ ରାତି ଯାଏ କ'ଣ ସବୁ ଘଟିଥିଲା, ଏସବୁ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ପରସ୍ପରଙ୍କ ସହ କେବେ ଦେଖା ହୋଇଥିଲା, ତାଙ୍କ ଭିତରେ କିଭଳି ସମ୍ପର୍କ ଥିଲା, ଆଦିତ୍ୟଙ୍କର ମୃତ୍ୟୁଦିନ ତାଙ୍କ ସହ ବିଦ୍ୟାଶ୍ରୀ ଥିଲେ ନା ନାହିଁ, ଏଭଳି ଅନେକ ପ୍ରଶ୍ନ ତାଙ୍କୁ ଆଜି କରାଯାଇଛି। ବଡ଼ ଖବର ଦର୍ଶକ ବନ୍ଧୁ, ଚତୁର୍ଥ ବଡ଼ ଖବର, ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ ଏବଂ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ବାଲେଶ୍ୱର ଏବଂ ଭଦ୍ରକରେ ଏବେ ବି ଏକାଧିକ ଗାଁର ଲୋକ ପାଣି ଘେରରେ ଫସି ରହିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଆଉ କେନ୍ଦୁଝରରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଥମେ ଲୋକଙ୍କର ସ୍ଥାନାନ୍ତର କରିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ପଞ୍ଚମ ବଡ଼ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବରୁ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ପ୍ରବଳ ବର୍ଷା ଜାରି ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳ ବର୍ଷା ରହିଥିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ପାଇଁ ଏହି ଜିଲ୍ଲାଗୁଡ଼ିକୁ ସତର୍କତା ଜାରି ରହିବ। ନିଟ୍ ଆଉ ଜେଇର ପରୀକ୍ଷା ଘୁଞ୍ଚେଇବା ପାଇଁ ଦର୍ଶକ ବନ୍ଧୁ, କେନ୍ଦ୍ରକୁ ପୁଣି ଥରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଟେଲିଫୋନ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୋଭିଡ ଓ ରାଜ୍ୟର ବନ୍ୟା ପରିସ୍ଥିତି ଦୃଷ୍ଟିରୁ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେବେ, ତେଣୁ ଏହାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ। ଏପଟେ ରାଜଧାନୀ ଭୁବନେଶ୍ୱରରୁ ନେଇ କଟକ, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ସବୁଠି ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ନଜରରେ ରଖି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଗୋଟିଏ ସ୍ୱରରେ ଦାବି ଉଠିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ 3384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2128 ଜଣ ଚିହ୍ନଟ ହୋଇଥିଲା ବେଳେ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା 1256 ରହିଛି। ସେହିପରି ଦିନକରେ 7 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଜଣ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 90,986ରେ ପହଞ୍ଚିଛି। ଏଯାଏ 62,813 ଜଣ ସୁସ୍ଥ ହୋଇଥିଲା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 27,672। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହୋଇପାରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ ପ୍ରତିରକ୍ଷା ୱେବିନାରରେ ସମ୍ବୋଧନ କରି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଭାରତ ବିଦେଶରୁ ଯୁଦ୍ଧାସ୍ତ୍ର ଆମଦାନୀ କରି ଆସୁଛି। ତେବେ ଭବିଷ୍ୟତରେ ଏଥିରେ ପରିବର୍ତ୍ତନ ଘଟିବ। ଭାରତ ନିଜେ ଯୁଦ୍ଧ ଉପକରଣ ଉତ୍ପାଦନ କରିବା ସହ ବିଦେଶକୁ ମଧ୍ୟ ରପ୍ତାନୀ କରିବ ବୋଲି ମୋଦି କହିଛନ୍ତି। ନିକଟରେ 108ଟି ଯୁଦ୍ଧ ଉପକରଣ ଆମଦାନୀ ଉପରେ କଟକଣା ଲଗାଇଥିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଏହା ସହ ଏପରି ଆଉ ଏକ ତାଲିକା ପ୍ରସ୍ତୁତ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, କୋଭିଡ କଟକଣା ଯୋଗୁଁ ଖାଲି ସାଧାରଣ ନାଗରିକ ନୁହନ୍ତି, ବରଂ ସରକାରଙ୍କର ରୋଜଗାର ମଧ୍ୟ କମିଛି। ଜିଏସଟି ଆୟରେ ବଡ଼ ଧରଣର ହ୍ରାସ ଘଟିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ବସିଥିବା ଜିଏସଟି ବୈଠକରେ ଏହି ସୂଚନା ଦିଆଯାଇଛି। ବୈଠକ ପରେ କେନ୍ଦ୍ର ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ କହିଛନ୍ତି ଯେ କୋଭିଡ ଯୋଗୁଁ ଜିଏସଟି ରାଜସ୍ୱ ଆୟ ବହୁ ପରିମାଣରେ କମିଛି। ଏପରିକି 2020-21 ଆର୍ଥିକ ବର୍ଷରେ ଜିଏସଟି ଆଦାୟ 2,35,000 କୋଟି କମିଛି। ରାଜ୍ୟଗୁଡ଼ିକୁ କିଭଳି ଜିଏସଟି କ୍ଷତିପୂରଣ ଦିଆଯିବ, ଏନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଲାଗିବ ରୂପା ଦ୍ୱାର। ଏଥିପାଇଁ ଶ୍ରୀମନ୍ଦିର ଭିତର ଆଉ ବାହାର ଚାରି ଦ୍ୱାର ଆଉ କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଲାଗିବ। ମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଆଉ ବାହାର ଦ୍ୱାର ଏବଂ ବଡ଼ ଦେଉଳର ଉତ୍ତର, ପଶ୍ଚିମ ଆଉ ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ଏହିସବୁ ଦ୍ୱାର ବର୍ମା ଟିକ୍ କାଠରେ ତିଆରି କରାଯିବ ଏବଂ କବାଟ ଉପରେ 14ରୁ 18 ଗଜ ମୋଟର ରୂପାର ଚାଦର ଆଚ୍ଛାଦିତ କରାଯିବ। ଏହି ସବୁ ଦ୍ୱାରରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବ। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।